ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ପୁଣି ଥରେ welcome କରୁଛି ଗୋଟେ ଛୋଟ କ୍ୟୁଟ୍ ସା ମିନି ବ୍ଲଗ୍। ତ ଆପଣମାନେ ଭାବୁଥିବେ ଏଠି କ'ଣ ପୂଜା ହେଉଛି। ତ ଆଜି ଯେହେତୁ ରବିବାର, ପ୍ରଭୁ ସୂର୍ଯ୍ୟ ଦେବତା, ଇଷ୍ଟ ଦେବତାଙ୍କର ପୂଜା ହେଉଛି। ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର। ତ ଆମ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଆମେ ସ୍ୱୟଂ ଚକ୍ଷୁରେ ଇଷ୍ଟ ଦେବତାଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ ଦେଖିପାରୁଛେ। ତ ତାଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଜରୁରୀ। ତ ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ନିହାତି ଜରୁରୀ। ତ ଆମର ପ୍ରଭୁଙ୍କ ପାଖରେ ବା ସୂର୍ଯ୍ୟ ଦେବତାଙ୍କ ପାଖରେ ଅଟକାଳି ଭୋଗ ହେଇଥିଲା, ଯେଉଁଟାକି ଆମେ ସମସ୍ତେ ଖାଇ ଦେଇଥିଲୁ। ତ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀଟା ପିନ୍ଧିଥିଲି, ସେଥିପାଇଁ ଏତେ ସୁନ୍ଦର ଶାଢ଼ୀଟା ପିନ୍ଧିଥିଲି ସାଙ୍ଗମାନେ, ଫଟୋ ବା ଭିଡ଼ିଓ କେମିତି ବା ଉଠିବନି। ଦେନ୍ ବାବୁଙ୍କୁ ଧରେଇ ଦେଇଥିଲି ତାଙ୍କର ଚା କପ୍ଟି। ବହୁତ ଜୋରସେ ସାଙ୍ଗମାନେ ଥଣ୍ଡା ପଡ଼ୁଛି, ଯେହେତୁ ମାଘ ମାସ କି ଶୀତ ଯାଏନି, ଏଇଟା ଗୋଟେ ରୀତିନୀତି ଅଛି, ଏଇଟା ପୁରା ସତ କଥା। ଦେନ୍ ବିଛଣା ଗୁଡ଼ାକ ଚଉତି ଦେଇଥିଲି। ତ ମାମା ଆଜି ବିନା ପିଆଜ ରସୁଣରେ ହିଁ ଖାଇବା ଖାଇବେ, ତାଙ୍କ ପାଇଁ ଅରୁଆ ଡାଲମା ହିଁ ପ୍ରସ୍ତୁତ ହେବ। ଦେନ୍ ମୁଁ ତାଙ୍କ ପାଇଁ ପ୍ରସ୍ତୁତ କରିଦେଇଥିଲି ନାଲି ଚା। ତ ସାଧାରେ ହେଇଥିଲା ଚୁଡ଼ା ଭଜା। ମୋତେ ତ ପ୍ରବଳ ଭୋକ ଲାଗୁଥିଲା, ଯେହେତୁ ଆମେ ପିଆଜ ରସୁଣ ଖାଇବା ଖାଇବୁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ନୁଡୁଲ୍ସ ଗୋଟେ ରେଡ଼ି କରିଦେଇଥିଲି, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍। ଦେନ୍ ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗୁଛି ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।